ଇରାନ କମାଣ୍ଡର ସୋଲେମାନିଙ୍କ ହତ୍ୟା ପରେ ଚରମସୀମାରେ ଉତ୍ତେଜନା। ଛାୟା ଯୁଦ୍ଧ ଜରିଆରେ ଆମେରିକାକୁ ପାନେ ଦେଇପାରେ ଇରାନ। ଆକ୍ରମଣକୁ ଯଥାର୍ଥ ଦର୍ଶାଇଲେ ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନର ନାନକାନ ସାହିବ ଗୁରୁଦ୍ୱାରରେ ଆକ୍ରମଣକୁ ନିନ୍ଦା। ଆକ୍ରମଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଭାରତର ଦାବି। ଶିଖ ସମ୍ପ୍ରଦାୟ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରତିବାଦ। ରାଜସ୍ଥାନ କୋଟାର ଜେକେଲୋନ୍ ହସ୍ପିଟାଲରେ ଶିଶୁ ମଡ଼କ ଜାରି। ସ୍ଥିତି ପରଖିଲା କେନ୍ଦ୍ରୀୟ ଟିମ୍। ମୃତ ଶିଶୁଙ୍କ ପରିବାରକୁ ଭେଟିଲେ ବାଚସ୍ପତି ଓମ୍ ବିର୍ଲା। ତଦନ୍ତ ପାଇଁ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ପ୍ରତିଶ୍ରୁତି। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଅପରେସନ ବେଳେ ଚମ୍ପଟ ମାରିଥିବା ଲସ୍କର ଇ ତୋଇବା ଆତଙ୍କବାଦୀ ନିସାର ଡର ଗିରଫ। ଏନକାଉଣ୍ଟରରେ ନିହତ ହୋଇଥିଲା ପାକିସ୍ତାନ ଆତଙ୍କବାଦୀ। ଏବଂ କାଲିଠୁ ଭାରତ ଶ୍ରୀଲଙ୍କା ଟି-20 ସିରିଜ। ଗୁଆହାଟୀରେ ଖେଳାଯିବ ପ୍ରଥମ ମ୍ୟାଚ୍। ସିରିଜ ବିଜୟ ସହ ନୂଆବର୍ଷ ଆରମ୍ଭ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।